ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ବେଲଗଛ ଆମ ଘରର କେଉଁ ଜାଗାରେ ରଖିଲେ ଏହା ଶୁଭ ରହିବ। ବେଲଗଛ ସବୁବେଳେ କଣ୍ଟାର ଗଛ ଥାଏ। ବେଲଗଛକୁ ଆମେ ପୂଜା କରିଥାନ୍ତି। ବେଲଗଛ ଯେତେବେଳେ ନବରାତ୍ର ହେଇଥାଏ, ଦୁର୍ଗା ପୂଜା ଯେଉଁ ହେଇଥାଏ, ସେ ସମୟରେ ଆମେ ଦୁର୍ଗା ବେଲଗଛକୁ ପୂଜା କରିଥାନ୍ତି ଏବଂ ଏମିତି ପ୍ରତ୍ୟେକ ଦିନ ମଧ୍ୟ ବେଲଗଛକୁ ଆମେ ପୂଜା କରିଥାନ୍ତି। ପ୍ରଥମ କଥା ହେଉଛି ବେଲଗଛର ଯେଉଁ ଛାଇଟା ବା ବେଲଗଛ ନିଜର ଘରକୁ ଟଚ୍ କରିବ ନାହିଁ। ପ୍ରଥମ କଥା ହେଉଛି ବେଲଗଛ ଘରର ସାମ୍ନାରେ ରହିବା କଥା ନୁହେଁ। ସାମ୍ନାରେ ରହି ଘରକୁ ଲାଗିକି ସାମ୍ନାରେ ରହିଲେ କ'ଣ ହେବ ନା, ତାର ଛାଇ ସେ ବୃକ୍ଷ ଆମ ଗଛକୁ ଲାଗିକି ରହିବ। ବେଲଗଛ ଘରକୁ ଟଚ୍ କରେ ନାହିଁ ବା ତାକୁ ସାମ୍ନା ପଟେ ରଖିଲେ, ଏତେ କଣ୍ଟା ଗଛ ନା, ତ ସାମ୍ନା ପଟେ ସେ ରହିବ ନାହିଁ। ବେଲଗଛକୁ ଆପଣ କଣ୍ଟା ଗଛ ରହିଛି ଦକ୍ଷିଣ ପଟେ ବେଶୀ ଲଗେଇବାଟା, ଦକ୍ଷିଣ ପଟେ ଯଦି କଣ୍ଟା ଗଛ ରହିଲା ଇଏ ବହୁତ ଭଲ ରହିବ। ଦକ୍ଷିଣ ପଟେ ରହିବ କିନ୍ତୁ ଘରକୁ ଟଚ୍ କରିବ ନାହିଁ। ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଯେତେବେଳେ ଆପଣଙ୍କର ଶତ୍ରୁ ବହୁତ ବୃଦ୍ଧି ହେଉଛନ୍ତି, ବେଲଗଛ ମୂଳରେ କ'ଣ କରିବେ, ଗୋଟେ ତମ୍ବା ଗଡ଼ୁରେ ରୋଲି ହେଉ ବା ସିନ୍ଦୁର ସାମାନ୍ୟ ଗୋଟେ ଚୁଟକି ପକାଇଦେବେ। ପକାଇକି ଆପଣ ସ୍ନାନ ପରେ ସେ ବେଲଗଛ ମୂଳରେ ଆପଣ ଅର୍ପଣ କରିବେ। ଏଇଟା ହେଉଛି ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେତେବେଳେ ଆମେ ଘରେ ଯେଉଁ ଜପ କରିଥାନ୍ତି, ଗଙ୍ଗା କୂଳରେ ଜପ କରିଥାନ୍ତି ଏବଂ ବେଲଗଛ ମୂଳରେ ବି ଜପ କରିହେବ। ବେଲଗଛ ମୂଳରେ ଆପଣ ବସିଲେ, ଦୀପ ଲଗେଇଲେ, ସେ ଜାଗାରେ ଜପ କରିବା ଦ୍ୱାରା ଘରର ସପୋଜ ଆପଣଙ୍କର ଜପଟା ସପୋଜ 500 ଥର କରିଛନ୍ତି, ଜପ କରିଛନ୍ତି 500 ଥର, ସେଟା ଯଦି ବେଲଗଛ ମୂଳେ 500 ଥର ଜପ କରି ସେଟା 5000 ସହିତ ସମାନ। ଯଦି ଆପଣ ଗଙ୍ଗା କୂଳରେ ତାକୁ କଲେ ସେଟା 10,000 ସହିତ ସମାନ, ତ ତାର ଡବଲ ରେଜଲ୍ଟଟା ଦେଇଥାଏ। ତେଣୁ କ'ଣ କଣ୍ଟା ଗଛରେ ଆପଣ ଲାଲ ରୋଲି ବା ସିନ୍ଦୁର ଦେଇକି ପୂଜା ଯେତେବେଳେ ଜଳ ଢାଳିବେ ସେତେବେଳେ ଶତ୍ରୁ ନାଶ ହେବେ। ଦ୍ୱିତୀୟ କଥା ହେଲା ଯେତେବେଳେ ଆପଣଙ୍କର ମନ୍ତ୍ର ସିଦ୍ଧ କରିବାକୁ ଚାହୁଁଛନ୍ତି, ବେଲଗଛ ମୂଳରେ ଦୀପ ଲଗେଇକି ଆପଣ ମନ୍ତ୍ର ପୂଜା କରି ମାନେ ମନ୍ତ୍ର ଜପ କରିବେ, ଇଏ ବହୁତ ଶୁଭ ରହିବ। କିନ୍ତୁ ଆଉ ଏକ କଥା ହେଉଛି ଯେଉଁ ବେଲଗଛକୁ ଯିଏ ବିଶେଷ ଭାବରେ ଯିଏ ପୂଜା କରିଥାନ୍ତି ବେଲଗଛକୁ, ସେଇ ବେଲର ଯେଉଁ ଗଛର ଯେଉଁ ଫଳ ହେଇଥାଏ ସେ ଫଳକୁ ଖାଇବା କଥା ନୁହେଁ। ଯିଏ ସେ ଗଛକୁ ବହୁତ ପୂଜା କରିଥାନ୍ତି, ବାହାରୁ କିଣିକି ଆଣିକି ଖାଇବେ, କିନ୍ତୁ ସେଇ ଯେଉଁ ଗଛକୁ ପୂଜା କରନ୍ତି ତାର ବେଲର ଫଳଟା ଖାଇବାଟା ଠିକ୍ ହେଇନଥାଏ। ବେଲଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା, ମିଠା ଜଳ ଅର୍ପଣ କରିବା, ବେଲଗଛର ମୂଳରେ ଧୂପ ଦୀପ ଦେବା ଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ବେଲଗଛର ଯେଉଁ ପତ୍ର ଥାଏ ସେ ପତ୍ରକୁ, ଆଉ ଗୋଟେ କଥା ହେଉଛି ବେଲଗଛକୁ କେବେ ସେଟା ହାଣିବେନି ଆପଣ। ଯଦି ମାନେ ତାକୁ ଛୋଟ ଛୋଟ ତା ମା ବେଲଗଛର ଯେଉଁ ଡାଳ ରହିଲା ନା, ସେଟା ହେଉଛି ମାଆଙ୍କର ସ୍ତନ, ମା ଲକ୍ଷ୍ମୀଙ୍କର। ତେଣୁ ବେଲଗଛକୁ ହଣାଯାଏ ନାହିଁ। ତାର ଡାଳକୁ ଭାଙ୍ଗିକି ଆପଣ ବେଲ ପତ୍ର ତୋଳିଲା ବେଳେ ତା ଡାଳ ଭାଙ୍ଗିବେନି, ତା ଡାଳରେ ସେଇଟା ଅସୁବିଧା, ସେମିତି କରିବେନି। ଏବଂ ବେଲଗଛକୁ ଘରକୁ ଲଗେଇକି ରଖିବେ ନାହିଁ। ଆଉ ଦକ୍ଷିଣ ପଟକୁ ରହିଲେ କଣ୍ଟା ଗଛ ଯେହେତୁ ରହିଛି, ଦକ୍ଷିଣ ପଶ୍ଚିମ ଏଇ ପାର୍ଟକୁ ଯଦି ଲଗେଇଲେ ଇଏ ବେଶୀ ଭଲ ରହିବ। ଯଦି ଦକ୍ଷିଣ ପଶ୍ଚିମରେ ଜାଗା ନାହିଁ ତେବେ ଉତ୍ତର ପଟରେ ଲଗେଇବେ, କିନ୍ତୁ ଘରର ସାମ୍ନାର ପଟ ପୂର୍ବ ମାନେ ଘରର ଯେଉଁଟା ସାମ୍ନା ରହୁଛି ନା, ତାର ସାମ୍ନାରେ ଲଗେଇବେନି ଏବଂ ସାମ୍ନାଟା ଯେଉଁ ଦିଗ ହେଇଥିବ, ଆଉ ତାର ଗଛଟା ଆପଣଙ୍କର ଘର ଉପରେ ଯେମିତି ନ ପଡ଼ୁଥିବ। ଆଉ ହାଣିବେନି ଗଛକୁ ଜମା। ଗଛକୁ ହାଣିଲେ କଷ୍ଟ, ବାଧା, କିଛି ବି ପ୍ରୋବ୍ଲେମ୍ ହେଇଯିବ। ବେଲ ଗଛ ବଢ଼ିବ ସେମିତି, ତାକୁ ହାଣାହାଣି କରିବେନି କିଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।